ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ପୁଣି ନ୍ୟୁ ଫ୍ରେଶ୍ ବ୍ଲଗ୍କୁ welcome. ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଆସିକି ମୁଁ ପହଞ୍ଚି ଯାଇଛି ଓଁକାରେଶ୍ୱର ମନ୍ଦିରରେ, ଯେଉଁଠିକି 108 ଜ୍ୟୋତିର୍ଲିଙ୍ଗ ପୂଜା ପାଉଛନ୍ତି। ତ ଏଇଟା ଆମର ପୁରୀରୁ ମାତ୍ର 5 କିଲୋମିଟର ଦୂରରେ ଏଇଟା ଅବସ୍ଥିତ। ଯଦି ଆପଣମାନେ ପୁରୀ ଆସୁଛନ୍ତି, ତ ଏ ମନ୍ଦିରକୁ ନିଶ୍ଚିନ୍ତ ଆସନ୍ତୁ, ବହୁତ ବଢ଼ିଆ ଜାଗା। ଆଉ ଏଠି 108 ଜ୍ୟୋତିର୍ଲିଙ୍ଗ ସହିତ ଏଠି ରାଧାକୃଷ୍ଣ, ତା ସହିତ ବହୁତ ଦେବାଦେବୀ ଏଠି ପୂଜା ପାଉଛନ୍ତି। ତ ଚାଲନ୍ତୁ, ଆପଣମାନଙ୍କୁ ଫାଷ୍ଟ ଦେଖାଉଛି, ତାପରେ ଆପଣଙ୍କୁ କହୁଛି। ବର୍ତ୍ତମାନ ମୁଁ ଏବେ ପୁରୀ ବଡ଼ଦାଣ୍ଡରୁ ବାହାରିଲି। ଦେଖିପାରୁଥିବେ ବ୍ରହ୍ମଗିରି ରୋଡ଼ରେ ଯେଉଁଟା ଆପଣଙ୍କର ଶ୍ରୀ ସେତୁ ଅଛି, ତ ବର୍ତ୍ତମାନ ସେଇ ରୋଡ଼ ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ। ଏବେ ଆସିକି ମୁଁ ପହଞ୍ଚି ଯାଇଥିଲି ଓଁକାରେଶ୍ୱର ମନ୍ଦିରରେ, ଯେଉଁଟାକି ମେନ୍ ରୋଡ଼ ସାଇଡ଼୍ରେ ହିଁ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ତାପରେ ଏଣ୍ଟ୍ରି କରୁ କରୁ ମୁଁ ନନ୍ଦୀ ମହାରାଜଙ୍କୁ ଦେଖିକି ଏବେ ଦର୍ଶନ କରିଦେଇଥିଲି। ଦେଖନ୍ତୁ, କେଡ଼େ କେଡ଼େ ଅକ୍ଷରରେ ଲେଖା ହେଇଛି ଶ୍ରୀ ଶ୍ରୀ ଓଁକାରେଶ୍ୱର ମନ୍ଦିର। ମନ୍ଦିରର ଠିକ୍ ଲେଫ୍ଟ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସେ ବନିଆ ହେଇଛି ମହାଦେବଙ୍କର ମୂର୍ତ୍ତି। ଦେଖିକି ତ ବହୁତ ଖୁସି ଲାଗିଲା କି ଦେଖିପାରୁଥିବେ କେତେ ସୁନ୍ଦର ସେ ବନିଆ ହେଇଛି। ଏବେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ ଆଉ ପ୍ରଭୁଙ୍କୁ ଦର୍ଶନ କରିବା। ଆଉ ଲେଫ୍ଟ ସାଇଡ଼୍ରେ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିର, ବାକି ରାଇଟ୍ ସାଇଡ଼୍ରେ ମହାବୀରଙ୍କ ମନ୍ଦିର। ତ ପ୍ରଥମ ଚାଲନ୍ତୁ ଲକ୍ଷ୍ମୀ ନୃସିଂହ ମନ୍ଦିରକୁ ଦର୍ଶନ କରିବା। ପ୍ରଭୁଙ୍କ ଦର୍ଶନ ଏବେ ଆପଣ କରିନିଅନ୍ତୁ। ତ ଠିକ୍ ଅପୋଜିଟ୍ ସାଇଡ଼୍ରେ ମା ଲକ୍ଷ୍ମୀଙ୍କ ମନ୍ଦିର ଅଛି, ଯେଉଁଠି ମା ଏଠି ପୂଜା ପାଉଛନ୍ତି। ତ ସେଠୁ ଦର୍ଶନ କରିସାରିଲା ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ମହାବୀର ମନ୍ଦିରରେ, ଯେଉଁଟାକି ଦେଖିପାରୁଥିବେ କେତେ ବଢ଼ିଆ ସେ କାରୁକାର୍ଯ୍ୟ କରାହେଇଛି, କେତେ କଲରଫୁଲ୍ କରାହେଇଛି ମନ୍ଦିରକୁ। ଏବେ ମହାବୀରଙ୍କୁ ଦର୍ଶନ କରିନିଅନ୍ତୁ। ଦର୍ଶନ କରିସାରିଲା ପରେ ଆମେ ଆସିଯାଇଥିଲୁ ମେନ୍ ଜାଗାକୁ, ଯେଉଁ ଜାଗାରେ ଏଠି ବାହାଘର, ବ୍ରତଘର ସବୁକିଛି ଏଠି କରାଯାଏ। ଆଉ କାନ୍ଥରେ ଆପଣ ଯେଉଁ ପଟକୁ ଯେଉଁ ସାଇଡ଼୍ କି ଦେଖିବେ, ସେଠି କିଛି ନା କିଛି ପ୍ରଭୁଙ୍କର ଚିତ୍ର କରାଯାଇଛି। ତ ୟା ଭିତର ପରିବେଶ ଏତେ ଶାନ୍ତି ଥିଲା, ମାନେ ଆଉ ଆପଣମାନଙ୍କୁ ମୁଁ ଡେସ୍କ୍ରାଇବ୍ କରିପାରିବିନି। ତ ଠିକ୍ ଲେଫ୍ଟ ସାଇଡ଼୍ରେ ରାମ ଆଉ ସୀତାଙ୍କର ଗୋଟେ ବଢ଼ିଆ ମୂର୍ତ୍ତି କରାଯାଇଥିଲା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଦେଖି ସାରିଲା ପରେ ଆମେ ଆସିଯାଇଥିଲୁ ତାର ଅପୋଜିଟ୍ ସାଇଡ଼୍ରେ, ଯେଉଁଠିକି ଚଢ଼େଇମାନଙ୍କର କିଚିରିମିଚିରି ଶବ୍ଦରେ ପରିବେଶ ଆହୁରି ସୁନ୍ଦର ଲାଗୁଥିଲା। ଏବେ ଆସିକି ଆମେ ପହଞ୍ଚିଗଲୁ ଓଁକାରେଶ୍ୱର ମନ୍ଦିର, ଯେଉଁଠିକି ମହାଦେବ ଏଠି ପୂଜା ପାଉଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ସେ ମନ୍ଦିରଟି ବନିଆ ହେଇଛି। ଚାଲନ୍ତୁ, ମହାପ୍ରଭୁଙ୍କୁ ଆପଣଙ୍କୁ ଦର୍ଶନ କରାଉଛି। ଓମ୍ ଶ୍ରୀ ଶ୍ରୀ ଓଁକାରେଶ୍ଵରାୟ ନମଃ ପ୍ରଭୁ। ମହାଦେବଙ୍କୁ ଦର୍ଶନ କରିସାରିଲା ପରେ ମୁଁ ଏବେ ଆସିକି ପହଞ୍ଚି ଯାଇଥିଲି ରାଧାକୃଷ୍ଣଙ୍କ ପାଖରେ, ଯେଉଁଠିକି ଆପଣ 10ରୁ 20 ଟଙ୍କା ଦେଲେ ରାଧାକୃଷ୍ଣ ଯେହେତୁ ଦୋଳିରେ ବସିଛନ୍ତି, ଆପଣଙ୍କୁ ଝୁଲେଇବାର ସୁଯୋଗ ମିଳିବ। ଆଉ ଯେତେବେଳେ ମୁଁ ଦୋଳି ଝୁଲିବା ପାଇଁ ଷ୍ଟାର୍ଟ କଲି, ମୋତେ ବୃନ୍ଦାବନ କଥା ମନେ ପଡ଼ିଗଲା। ତ ଆପଣମାନେ ଯେତେବେଳେ ବି ଆସୁଛନ୍ତି, 10ରୁ 20 ଟଙ୍କା ଦେଇକି ପ୍ରଭୁଙ୍କୁ ଦୋଳିରେ ଝୁଲାନ୍ତୁ, ଦେଖିବେ କେତେ ଶାନ୍ତି ଲାଗିବ। ଆଉ ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ପଦ୍ମନାଭ ସ୍ୱାମୀ ମନ୍ଦିର, ଯାହାକି ବିଷ୍ଣୁଙ୍କ ମନ୍ଦିର। ତ ଦେଖନ୍ତୁ ମନ୍ଦିରର ଏଣ୍ଟ୍ରିରେ କେତେ ବଢ଼ିଆ ସେ କାରୁକାର୍ଯ୍ୟ କରାଯାଇଛି। ଆଉ ପ୍ରଭୁଙ୍କର ଯେତେ ବି ସାରା ମାନେ ଅବତାର ନେଇଛନ୍ତି, ସବୁଯାକ ଏ କାନ୍ଥରେ ହିଁ ତାଙ୍କର ବନିଆଯାଇଛି, ଦେଖିପାରୁଥିବେ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ରଭୁଙ୍କ ଦର୍ଶନ କରାଉଛି। ତ ଦେଖିପାରୁଥିବେ ବିଷ୍ଣୁ ଶୋଇବା ଟାଇମ୍ରେ ସପ୍ତଫେଣୀ ସାପ ଉପରେ ଶୟନ କରିଛନ୍ତି। ତାଙ୍କ ହାତ ତଳେ ଗୋଟେ ଶିବଲିଙ୍ଗ ବି ରହିଛି। ଆଉ ତାଙ୍କ ନାଭିରେ ଗୋଟେ ପଦ୍ମ ଫୁଲ ବାହାରିଛି, ଯେଉଁଥିରେ କି ବ୍ରହ୍ମା ବିରାଜମାନ ହେଇଛନ୍ତି। ପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ରଭୁଙ୍କର ଯେତେ ବି ସାରା ଅବତାର ନେଇଥିଲେ, ତ ସବୁର ଗୋଟେ ଗୋଟେ ଫଟୋ ଏଠି ଆଙ୍କିତ କରାଯାଇଛି। ଆଉ ଏଠି ତ ଏତେ ଶାନ୍ତି ଲାଗିଲା, ମାନେ ଆପଣମାନଙ୍କୁ ସେଇଟା ମୁଁ କହିପାରିବିନି। ତାପରେ ମୁଁ ମନ୍ଦିର ଭିତରୁ ବାହାରି ଯାଇଥିଲି ବାହାରକୁ। ମନ୍ଦିର ଭିତରୁ ବାହାରିଲା ପରେ ଆପଣମାନେ ଦେଖିବେ ନନ୍ଦିଘୋଷ ରଥର ଗୋଟେ ଚକା ଏଠି ରଖାଯାଇଛି, ଯେଉଁଟାକି ଆପଣ ନିଜ ହାତରେ ଏଇଟା ବୁଲେଇ ପାରିବେ। ଏବେ ଆସିକି ମୁଁ ପହଞ୍ଚି ଯାଇଥିଲି 108 ଜ୍ୟୋତିର୍ଲିଙ୍ଗ ଯେଉଁଠି ପୂଜା ପାଉଛନ୍ତି। ମାନେ ଆପଣମାନଙ୍କୁ 108 ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବାକୁ ହେଲେ ଭୈରବ ଦ୍ୱାର ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ, ଯେଉଁଟାକି ବହୁତ ଭୟାନକ ହେଇଛି, ଆପଣମାନେ ଦେଖିପାରିବେ। ଏବେ ଆସିକି ପହଞ୍ଚିଗଲି 108 ଜ୍ୟୋତିର୍ଲିଙ୍ଗ ଯେଉଁଠି ପୂଜା ପାଉଛନ୍ତି। ତ ଆପଣମାନେ ଏବେ ଦର୍ଶନ କରିନିଅନ୍ତୁ। ଆଉ ଏଠି ଯେତେ ବି ମାନେ ଜ୍ୟୋତିର୍ଲିଙ୍ଗ ପୂଜା ପାଉଛନ୍ତି, ସମସ୍ତଙ୍କର ନାଁ ମେନସନ୍ ବି କରାଯାଇଛି।
ଦେଖିପାରୁଥିବେ। ଦେଖନ୍ତୁ କେତେ ସାରା ଶିବଲିଙ୍ଗ ଏଠି ପୂଜା ପାଉଛନ୍ତି, 108 ଜ୍ୟୋତିର୍ଲିଙ୍ଗ। ଆଉ ଏପଟେ ଦେଖନ୍ତୁ ଗୋଟେ ହ୍ୱାଇଟ୍ କଲର୍ ଶିବଲିଙ୍ଗ ଥୁଆ ହେଇଛି, ଯେଉଁଟାକି ଧବଳେଶ୍ୱର ନାଁରେ ଏଇଟା ମାନେ ଲେଖା ହେଇଛି ଧବଳେଶ୍ୱର। ଆଉ ୟା ଭିତରକୁ ଆସିଲା ପରେ ଆପଣମାନଙ୍କୁ ଏତେ ଶାନ୍ତି ଲାଗିବ, ମାନେ ଭାବିବେ ଆପଣ ଗୋଟେ ଅଲଗା କୌଣସି ଜାଗାକୁ ପଳେଇ ଆସିଛନ୍ତି, ଯେଉଁଟାକି ସେଇଟା ଆପଣଙ୍କୁ ମାନେ ବର୍ଣ୍ଣନା କରିପାରିବିନି ମୁଁ। ତ ଆପଣମାନେ ନିଶ୍ଚିନ୍ତ ଆସନ୍ତୁ ଏ ଜାଗାକୁ, ଦେଖନ୍ତୁ ଆଟ୍ ଏ ଟାଇମ୍ ଗୋଟେ ଜାଗାରେ ଆପଣ 108 ଜ୍ୟୋତିର୍ଲିଙ୍ଗ ଦର୍ଶନ ବି କରିପାରିବେ। ତ ଗୋଟେ ଜିନିଷ ଦେଖିକି ଦୁଃଖ ଲାଗିଲା, ଯେଉଁମାନେ ବି ଆସୁଛନ୍ତି ସମସ୍ତେ ଶିବଲିଙ୍ଗକୁ ଟଚ୍ କରିକି ହିଁ ଦର୍ଶନ କରୁଛନ୍ତି। ଆଉ ଏପଟେ ବି ଦେଖନ୍ତୁ ଗୋଟେ ହ୍ୱାଇଟ୍ କଲର୍ର ଲିଙ୍ଗ ବି ଏଠି ରଖାଯାଇଛି। ବାକି ପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ମୁଁ ଏବେ ଆସିଯାଇଥିଲି ଗୋଶାଳ, ଯେଉଁଠି ଗାଈମାନଙ୍କୁ ପୂଜା କରାଯାଉଛି। ଦେଖିପାରୁଥିବେ କେତେ ସାରା ଗାଈ ୟା ଭିତରେ ରଖାଯାଇଛି, ଯେଉଁମାନଙ୍କୁ ପୂଜା କରାଯାଉଛି। ତ ଆପଣମାନେ ଏଠୁ 10ରୁ 20 ଟଙ୍କା ଯାହା ବି ଦେବେ, ସେ ଭାଇ ଆପଣଙ୍କୁ କୁଟା ଦେବେ, ତ ସେଇଟା ନେଇକି ଆପଣ ଗାଈଙ୍କୁ ଖୁଆଇ ପାରିବେ। ତ ଦେଖିପାରୁଥିବେ ମୁଁ ମୋର 20 ଟଙ୍କା ଦେଇକି ଗାଈକି ନେଇକି କୁଟା ଖୁଆଇଥିଲି। ଆଉ ଏପଟେ ଭାଇନା ସେ ମାଙ୍କଡ଼ ସହିତ ଖେଳୁଥିଲେ, ମୋତେ ଲାଗିଲା ତାଙ୍କୁ ବୋଧେ କାମୁଡ଼ି ଦେଲା। ତ କିନ୍ତୁ ଯେହେତୁ ଗୀତ ବାଜୁଥିଲା, ମାଙ୍କଡ଼ ସେଇ ତାଳରେ ତାଙ୍କ ସହିତ ନାଚୁଥିଲା। ଦେଖନ୍ତୁ। ତ ଏଠି ପ୍ରସାଦ ବି ଦିଆଯାଉଛି। ଯଦି ଆପଣ 2ଟା ଭିତରେ ଆସିବେ ତ ପ୍ରସାଦ ବି ପାଇପାରିବେ। ଯେହେତୁ ମୁଁ 4ଟା ହେଇଯାଇଥିଲା, ତ ସେତେବେଳକୁ ପ୍ରସାଦ ସରିଯାଇଥିଲା। ଆଉ ଏଠି ଯେଉଁ ହୁଙ୍କା ଆପଣମାନେ ଦେଖୁଛନ୍ତି, ଏଠି ସ୍ୱୟଂ ନାଗଦେବତା ପୂଜା ପାଉଛନ୍ତି। ନନାଙ୍କ କହିବା ହିସାବରେ ମଝିରେ ମଝିରେ ନାଗସାପ ବାହାରକୁ ବାହାରିକି ଦର୍ଶନ ଦିଅନ୍ତି। ଜଷ୍ଟ ସାଇଡ଼୍ରେ ଆପଣମାନେ ଦେଖୁଥିବେ ଖନ୍ଦାଶାଳ ଅଛି, ଯେଉଁଠିକି ଭାଇନାମାନେ ରୋଷେଇ କରୁଛନ୍ତି। ଆଉ ଜଷ୍ଟ କିଛି ବାଟ ଗଲା ପରେ ଆପଣମାନେ ଗୋଟେ ନଦୀ ଦେଖିବେ, ଯେଉଁଟାକି ନର୍ମଦା ନଦୀ, ଠିକ୍ ମନ୍ଦିର ସାଇଡ଼୍ରେ ହିଁ ଯାଇଛି।
ତ ସାଙ୍ଗମାନେ, ଏଠି ତ ଯାହା ଥିଲା ଆପଣମାନଙ୍କୁ ସବୁ ଦେଖେଇଲି, ସବୁ ଦେବାଦେବୀଙ୍କୁ ଦେଖେଇଲି, ଯାହା ବି କିଛି ଥିଲା ସବୁ ଦେଖେଇଲି। ଯଦି ଆପଣମାନେ ପୁରୀ ଆସୁଛନ୍ତି ତ ନିହାତି ଏ ଜାଗାକୁ ଆସନ୍ତୁ। ତ ଦେଖିପାରୁଥିବେ କେତେ ସୁନ୍ଦର ଜାଗା, କେତେ ଦେବାଦେବୀ, କେତେ ବଢ଼ିଆ ସେ ମାନେ ସବୁ ବନିଆ ହେଇଛି। ତ ଏଇଟା ପୁରୀରୁ ମାତ୍ର 5 କିଲୋମିଟର ବାଟ। ଯଦି ଆପଣମାନେ ଆସିବେ ତ ନିଶ୍ଚିନ୍ତ କମେଣ୍ଟ କରିବେ। ବାକି ବହୁତ ଲୋକ ତ ଜାଣିନାହାନ୍ତି ଏ ଜାଗାଟା କେଉଁଠି ଅଛି ବୋଲି, ବାକି ପ୍ରାୟ ଲୋକ ଜାଣିଛନ୍ତି। ମୁଁ ଗୋଟେ ସର୍ଟ ଭିଡ଼ିଓ ପକାଇଥିଲି ଯେଉଁଥିରେ କି 3 ଲାଖ ଭ୍ୟୁ ଯାଇଥିଲା। ତ ସେଥିରେ ବହୁତ ସାରା ଲୋକ କମେଣ୍ଟ କରିଥିଲେ କି ଏଇଟା କେଉଁ ଜାଗାରେ, କେଉଁ ଜାଗାରେ। ତ ସେଥିପାଇଁ ମୁଁ ଭାବିଲି ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇକି ପୁରା ଡିଟେଲ୍ସରେ ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ବର୍ତ୍ତମାନ ତ ବନେଇଦେଲି। ଯଦି ଆପଣମାନେ ଆସୁଛନ୍ତି ତ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଯଦି ବି ଆସୁଛନ୍ତି, ଜମା ବି ଏ ଜାଗା ମିସ୍ କରନ୍ତୁନି, ବହୁତ ସୁନ୍ଦର ଜାଗା। ତ ଆଜିର ଭିଡ଼ିଓଟି ଏତିକି ଥିଲା। ଯଦି ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ହର ହର ମହାଦେବ।
ନମ করে আসো, নମ করে।
ଭାଇ ଲଗେଇଲେ ନା ଏତେ କଷ୍ଟରେ, ତ ଭାଇଙ୍କୁ ଦେଖେଇବେନି? ତମେ ଏଇଠି ଭାଇ ରହୁଛ ନାଇଁ? ଆଚ୍ଛା, ହଉ, ଠିକ୍ ଅଛି।